ଆପଣ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଏବଂ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଯେଉଁ ବାକ୍ୟ ପ୍ରସ୍ତୁତ କରିକିନା ଆଣିଅଛି, ତାର ଶାସ୍ତ୍ରାଂଶ ପାଠ ହେଉଛି ଏଫିସୀୟ 2 ଅଧ୍ୟାୟ। ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଯେଉଁ ବାକ୍ୟ ପ୍ରସ୍ତୁତ କରିବି ଆଉ ଯେଉଁ ବାକ୍ୟ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚାହୁଁଅଛି, ସେ ବାକ୍ୟ ପ୍ରତି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଶକ୍ତି ପ୍ରଦାନ କରନ୍ତୁ, ଯାହାଫଳରେ ଆମ୍ଭେମାନେ ପ୍ରଭୁଙ୍କର ସେ ବାକ୍ୟକୁ ବୁଝିପାରିବା ଏବଂ ଆମର ହୃଦୟ ଭିତରେ ରଖିପାରିବା। ଆସନ୍ତୁ ଜାଣିବା। ଖ୍ରୀଷ୍ଟଙ୍କଠାରେ ଏକିକରଣ ତା ଟପିକ୍ ହେଉଛି। ଏଫିସୀୟ 2 ଅଧ୍ୟାୟରେ ଲେଖା ଅଛି, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ। ମୁଁ 2 ଅଧ୍ୟାୟର 1ରୁ 3 ପର୍ଯ୍ୟନ୍ତ ପଢ଼ି ଦେଉଛି, ଆପଣମାନେ ଘରେ ଦେଖିପାରିବେ। ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାର ଇଚ୍ଛାନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କର ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ଏଠି ପ୍ରଭୁ କହୁଛନ୍ତି ଏଫିସୀୟ 2 ପର୍ବରେ। ଏଫିସୀୟ 2 ପର୍ବ ହେଉଛି ଆମ୍ଭମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ଏଠି ଯୀଶୁ କହୁଛନ୍ତି ଖ୍ରୀଷ୍ଟର ପରିବାର ବିଷୟରେ। ମୁଁ ଯେଉଁ କହିଲି ଖ୍ରୀଷ୍ଟଙ୍କ ଠାରେ ଏକିକରଣ, ଏକିକରଣ ମାନେ ଆମେମାନେ ଯେମିତି ପରିବାରରେ ବାପା ମା, ଭାଇ ଭଉଣୀ, କାକା କାକି ଥିଲେ ଗୋଟିଏ ପରିବାର ଲାଗେ। ଜେଜେବାପା ଜେଜେମା ଥିଲେ ଗୋଟେ ପରିବାରର ଗୋଟେ ଇଏ ଲାଗେ। ଯେମିତି ମାନେ ପରିବାରରେ ଆମମାନଙ୍କ ଯେମିତି ହେଡ଼୍ କୁହାଯାଏ। ହେଡ଼୍ ମାନେ ଆମେ ଯେତେବେଳେ ଆମମାନଙ୍କ ଜେଜେବାପା ଥାଆନ୍ତି ତ ଆମର ଘରର ମୁଖ୍ୟ ତାହାଙ୍କୁ ହିଁ କୁହାଯାଇଥାଏ, କାହିଁକି ଯେତେବେଳେ ସେ ଘରର ବଡ଼। ଜେଜେବାପା ଯେତେବେଳେ ପ୍ରଭୁଙ୍କ କୋଳକୁ ଚାଲିଯାଆନ୍ତି, ସେତେବେଳେ ଆମ ବାପା ଥାଆନ୍ତି ଘରର ମୁଖ୍ୟ। ଠିକ୍ ସେମିତି ଏଠି ପ୍ରଭୁ କହୁଛନ୍ତି, ଗୋଟିଏ ପରିବାରରେ ଯେମିତି ଜଣେ ବାପା ମା ଭାଇ ଭଉଣୀମାନେ ଥାଆନ୍ତି, ତାଙ୍କୁ ଯେମିତି ପରିବାର କୁହାଯାଏ ଏକିକରଣ, ଠିକ୍ ସେମିତି ପ୍ରଭୁ ଏଠି କହୁଛନ୍ତି, ମୋର ସନ୍ତାନମାନେ, ମୁଁ ଯେଉଁମାନଙ୍କୁ ମନୋନୀତ କରୁଅଛି, ମୁଁ ଯେଉଁମାନଙ୍କୁ ସ୍ନେହ କରୁଅଛି, ସେମାନେ ବି ସେମିତି ମୋ ଠାରେ ଏକିକରଣ ହେଇକିନା ରୁହନ୍ତୁ, ଗୋଟିଏ ପରିବାର ହେଇକିନା ରୁହନ୍ତୁ। ଠିକ୍ ସେମିତି ପ୍ରଭୁ ଆମକୁ ଏଫିସୀୟ 2 ପର୍ବରେ ଆମକୁ ତିନୋଟି ମୁଖ୍ୟ ଅଂଶ କହିବା ପାଇଁ ଚାହୁଁଅଛନ୍ତି। ଆସନ୍ତୁ ଜାଣିବା ସେ ତିନୋଟି ମୁଖ୍ୟ ଅଂଶ କ'ଣ। ପ୍ରଥମ ହେଉଛି, ଯୀଶୁଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆମ୍ଭେମାନେ କ'ଣ ଥିଲୁ? ଯୀଶୁଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆମ୍ଭେମାନେ କ'ଣ ଥିଲୁ? What we once were, what we once were. ସେକେଣ୍ଡରେ, ଈଶ୍ୱର ଆମ ପାଇଁ କ'ଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭ ଏଇ ପାପୀମାନଙ୍କ ପାଇଁ କ'ଣ କଲେ? What God did, what God did. ତୃତୀୟରେ, ଖ୍ରୀଷ୍ଟଙ୍କଠାରେ ବର୍ତ୍ତମାନ ଆମ୍ଭେମାନେ କ'ଣ ଅଟୁ? ପ୍ରଭୁ ଯୀଶୁଙ୍କର ଆଖିର ସାମ୍ନାରେ ଆମ୍ଭେମାନେ କ'ଣ ଅଟୁ? What we are now, what we are now. ଆସନ୍ତୁ ଜାଣିବା ପ୍ରଥମ ଅଂଶ। ଯୀଶୁଙ୍କୁ ବିଶ୍ୱାସ କରିବାର ପୂର୍ବରୁ ଆମ୍ଭେମାନେ କ'ଣ ଥିଲୁ? ଏଇଟା ଲେଖା ଅଛି ଏଫିସୀୟ ପୁସ୍ତକ 2 ପର୍ବର 13 ପଦ ଏବଂ 11ରୁ 13 ପଦ ଭିତରେ ଲେଖା ଅଛି। ଏଫିସୀୟ 2 ପର୍ବର 1ରୁ 3 ପଦରେ ଲେଖା ଅଛି, ମଣିଷ ହେଲା ଜନ୍ମରୁ ହିଁ ପାପୀ, ମାତାର ଗର୍ଭରୁ ହିଁ ସିଏ ପାପୀ ହେଇକିନା ହିଁ ଜନ୍ମ ହୋଇଅଛି। ଆମ୍ଭେମାନେ ଯେତେ ଭଲ କାମ କଲେ ବି ଆମ୍ଭେମାନେ କେବେ ହେଲେ ବି ଗୋଟେ ଭଲ ମଣିଷ ହୋଇପାରିବା ନାହିଁ। ଆମ୍ଭେମାନେ ଭାବିଥାଉ ଆମ୍ଭେମାନେ ଏଇ କାମଟେ କଲୁ, ଏଇଟା କଲୁ, ଆମ୍ଭେମାନେ ଗୋଟେ ଭଲ ମଣିଷ, କିନ୍ତୁ ତାହା ନୁହେଁ। ପ୍ରଭୁ ଯୀଶୁ କହିଛନ୍ତି ଆମ୍ଭେମାନେ ଜନ୍ମରୁ ପାପୀ, ଆମମାନଙ୍କର କର୍ମ ହିଁ ପାପ। ଆମେମାନେ ତ ଅନେକ ଭୁଲ କରିଥାଉ, ଚୋରି ମଧ୍ୟ କରିଥାଉ, ବାପା ମାଆମାନଙ୍କୁ ମୁହଁ ଜବାବ ବି ଦେଇଥାଉ। ସେସବୁ ହେଲା ଆମ୍ଭମାନଙ୍କର ଭୁଲ। ଆମେମାନେ ତ ପାପ।
ପାପରେ ପରିପୂର୍ଣ୍ଣ। ଯେମିତି ଆଦମ ଆଉ ହବା, ପ୍ରଭୁ ସେମାନଙ୍କୁ ମନା କରିଥିଲେ ଫଳଟିଏ ଖାଇବା ପାଇଁ, କିନ୍ତୁ ସେମାନେ ପ୍ରଭୁ ସେମାନଙ୍କୁ କହିଥିଲେ, ତମେ ଏଦନ ଉଦ୍ୟାନର ସମସ୍ତ ଫଳ ଖାଇବ, କିନ୍ତୁ ଏଇ ଶସ୍ୟ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ। କିନ୍ତୁ ସେମାନେ ଖାଇଲେ। କାହା କଥାରେ ପଡ଼ିକିନା? ଶୈତାନ କଥାରେ ପଡ଼ିକିନା ଖାଇଲେ। କିନ୍ତୁ ପ୍ରଭୁ ସେଠି ରାଗିଗଲେ ଏବଂ ପ୍ରଭୁ ତାଙ୍କୁ ତଡ଼ିଦେଲେ। ସେଇଠୁ ହିଁ ପାପ ଆସିଛି। ସେମାନେ ଆଜି ଯଦି ନ ଖାଇଥାନ୍ତେ ତ ତାହେଲେ ପାପ ହୋଇନଥାନ୍ତା। ଆଦମ ହବା ପ୍ରଭୁଙ୍କର କଥାକୁ ହୟଜ୍ଞାନ କଲେ, ସେଥିପାଇଁ ତାଙ୍କରି ଯୋଗୁଁ ଆମ୍ଭେମାନେ ଏଇ ଜଗତରେ କ୍ଲେଶ ଭୋଗୁଛୁ। ତାଙ୍କରି ଯୋଗୁଁ ଆମ୍ଭେମାନେ ପାପରେ ପଡ଼ିଅଛୁ। ଠିକ୍ ଏଠି ପ୍ରଭୁ କହୁଛନ୍ତି, ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ବିଶ୍ୱାସ କରିଲୁ, ବିଶ୍ୱାସ କରିବା ପୂର୍ବରୁ ଆମ୍ଭେମାନେ ପାପୀ ଥିଲୁ। କାରଣ ଆମ୍ଭେମାନେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ସେତେବେଳେ ଆମେ ମିଛ କହୁଥିଲୁ, ଅନେକ ଅବାଧ୍ୟ ହେଉଥିଲୁ, ଅନେକ ଶାରୀରିକ ଅଭିଳାଷରେ ପରିପୂର୍ଣ୍ଣ ଥିଲୁ, ଅନେକ କାମରେ ଆମ୍ଭେମାନେ ବ୍ୟଭିଚାର କରୁଥିଲୁ, କଥା ମାନୁନଥିଲୁ, ହୟାଗାନ କରୁଥିଲୁ, ପ୍ରଭୁଙ୍କ ବାକ୍ୟକୁ ପାଳନ କରୁନଥିଲୁ। ତାହା ହିଁ ପାପର ହିଁ ମୂଳ ଅଂଶ। ତାହା ହିଁ ପାପର ହିଁ ମୂଳ ଅଂଶ। କାରଣ ମଣିଷର କର୍ମ ହିଁ ପାପ। ମଣିଷ ମାଟିରେ ଜନ୍ମ ନେଇଛି ସତ, କିନ୍ତୁ ତାର କର୍ମ ହେଉଛି ପାପ। ସେ ପାପରେ ସବୁବେଳେ ବୁଡ଼ିଥାଏ। ଆଜି କହିଥିବ, ପ୍ରଭୁ ମୁଁ ଆଜି ଆଉ ଆଜିଠୁ ମୁଁ ଆଜି ଶପଥ କରୁଛି ପିତା, ମୁଁ ଆଜିଠୁ ଜମା ମୁଁ ଆଉ କିଛି ମୁଁ ପାପ କରିବି ନାହିଁ। କିନ୍ତୁ ଏବେ କହିଥିବ, ଟିକେ ସମୟ ଗଲା ପରେ ଫେର ଥରେ ସେ ସେଇ ପାପରେ ପଡ଼ିଗଲା, ଫେର ଥରେ ସେ ସେଇ ଭୁଲ କଲା। ସେଥିପାଇଁ ପ୍ରଭୁ କହୁଛନ୍ତି ମଣିଷର କର୍ମ ହିଁ ପାପ। ଏଫିସୀୟ 2:11ରୁ 13 ପଦରେ ବି ଲେଖା ଅଛି। ଏଠି ଲେଖା ଅଛି, ଆମ୍ଭେମାନେ ପାପୀ ଥିଲୁ। ଆମ୍ଭେମାନେ ଯେତେବେଳେ ପାପରେ ପରିପୂର୍ଣ୍ଣ ଥିଲୁ, ସେତେବେଳେ ଆମ୍ଭେମାନେ କ୍ରୋଧ କରୁଥିଲୁ, ହିଂସା କରୁଥିଲୁ, ଅନାଜ୍ଞାବହ ହେଉଥିଲୁ, ଶାରୀରିକ ଜୀବନରେ କାଟୁଥିଲୁ। ଏଇସବୁ ଯେଉଁମାନେ ଈଶ୍ୱରଙ୍କୁ ପାଇନାହାନ୍ତି ସେମାନଙ୍କର ସେଇ ଅବସ୍ଥା। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇନାହାନ୍ତି ସେମାନଙ୍କର ହିଁ ଏଇ ଅବସ୍ଥା ପ୍ରଭୁ ଏଠି କହୁଛନ୍ତି। ଏବଂ ପ୍ରେରିତ ପାଉଲ କହୁଛନ୍ତି ଏଫିସୀୟ 1ରୁ 3 ପଦରେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ପାଇନାହାନ୍ତି ସେମାନଙ୍କର ଏହି ଅବସ୍ଥା। ଏଠି ଯୀଶୁ ବି କହୁଛନ୍ତି ଏବଂ ପାଉଲ ବି କହୁଛନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଆଜି ଯେଉଁମାନେ ପାପରେ ପଡ଼ିଅଛନ୍ତି ସେମାନେ ପ୍ରଭୁଙ୍କୁ ଥରେ ଖାଲି ଗ୍ରହଣ କରି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଜୀବନ କେମିତି ବଦଳୁଛି। ଆଜି ମୁଁ କହିବା ପାଇଁ ଚାହୁଁଅଛି, ମୋର ଜଣେ ସାଙ୍ଗ, ସିଏ ସେମିତି, ସିଏ ଆଗରୁ ବହୁତ ବଦମାସ ହେଉଥିଲେ, ବହୁତ ଖରାପ ବାଟରେ ଥିଲେ, କିନ୍ତୁ ସିଏ ଆଜି ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲେ, ସେତେବେଳେ ତାଙ୍କର ଅନେକ ସାଙ୍ଗମାନେ ଦେଖିଲେ ଇଏ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲା, ଇଏ ଗୋଟେ ଭଲ ପିଲା ହେଇଗଲା। ତାପରେ ସେମାନେ ତାକୁ ଛାଡ଼ିଦେଲେ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଜଗତରେ ଗୋଟେ ଗୀତ ଅଛି, ଆପଣମାନେ ଶୁଣିଥିବେ। ସେଇ ଗୀତ ମୋତେ ମନେ ପଡ଼ୁନାହିଁ, ଖାଲି ମୋର ଟିକେ ମନେ ପଡ଼ୁଛି, ସମୁଦ୍ର ବି ତମମାନଙ୍କୁ ଛାଡ଼ିଦେବ, ବାପା ମା ଛାଡ଼ିଦେବେ, ଜଳବାୟୁ ବି ଛାଡ଼ିଦେବ, ସମସ୍ତେ ଛାଡ଼ିଦେବେ, କିନ୍ତୁ ସାଙ୍ଗମାନେ ବି ଛାଡ଼ିଦେବେ, କିନ୍ତୁ ତମର ଏଇ ହାତକୁ ପ୍ରଭୁ ଯୀଶୁ କେବେ ବି ଛାଡ଼ିବେ ନାହିଁ। ଏଇଟା ମନେ ରଖିଥାନ୍ତୁ। ଜଗତରେ ସମସ୍ତେ ଛାଡ଼ିଦେବେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କେବେ ବି ଛାଡ଼ିବେ ନାହିଁ। ଏଇଟା ଆପଣମାନେ ମନେ ରଖିଥିବେ। ଦ୍ୱିତୀୟରେ ପ୍ରଭୁ କହୁଛନ୍ତି what God did. What God did ମାନେ ଈଶ୍ୱର ଆମ ପାଇଁ କଣ କଲେ, ଈଶ୍ୱର ଆମ୍ଭମାନଙ୍କ ପାଇଁ କଣ କଲେ। ଏଫିସୀୟ 4ରୁ 10 ପଦରେ ଲେଖା ଅଛି, ଆମ୍ଭେମାନେ ପାପରେ ଯେତେବେଳେ ପଡ଼ିଥିଲୁ, ସେତେବେଳେ ସଦାପ୍ରଭୁ ତାଙ୍କର ଏକମାତ୍ର ପୁତ୍ରକୁ ଆମ୍ଭମାନଙ୍କର ପାପ ପାଇଁ ସେ କ୍ରୁଶରେ ତାଙ୍କୁ ହତ କରାଇଲେ। ଆଉ ସେଇଠୁ ହିଁ ଆମ୍ଭମାନଙ୍କର ପାପ ହିଁ ଧୋଇକିନା ପରିଷ୍କାର ହେଲା। କାରଣ ଲେଖା ଅଛି, ଦୟା କ୍ଷମା ଅନୁଗ୍ରହ, ଏହି ଦୟା କ୍ଷମା ଅନୁଗ୍ରହରେ ହିଁ ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ଏଇଟା 4ରୁ 10 ଭିତରେ ଲେଖା ଅଛି। ଆମ୍ଭେମାନେ ପରିତ୍ରାଣ କେମିତି ପାଇଲୁ? ଆମ୍ଭେମାନେ କିଛି ଭଲ କାମ କରିକିନା ପରିତ୍ରାଣ ପାଇନାହୁଁ। ଆମ୍ଭେମାନେ କିଛି ଭଲ କାମ କରିକିନା ପରିତ୍ରାଣ ପାଇନାହୁଁ।
ବରଂ ଆମ୍ଭେମାନେ ତାହାଙ୍କର ଦୟା, କ୍ଷମା ଓ ତାହାଙ୍କର ପ୍ରେମଠାରୁ ଅନୁଗ୍ରହ ପାଇଅଛୁ ଏବଂ ପରିତ୍ରାଣ ପାଇଅଛୁ। ଆମେମାନେ ଭାବିଥାଉ, ମୁଁ ଆଜି ଏଇ ଭଲ କାମଟା କଲି, ମୁଁ ଆଜି ଏଇ କାମ କଲି, ପ୍ରଭୁ ମୋତେ ଅନେକ ଖୁସି ହେଲେ, ପ୍ରଭୁ ମୋତେ ପରିତ୍ରାଣ କଲେ। ତାହା ନୁହେଁ। ଆମର କାମ ଯୋଗୁଁ, ଆମର କର୍ମ ଯୋଗୁଁ ଆମେମାନେ ପରିତ୍ରାଣ ପାଇନାହୁଁ। ବରଂ ଆମେମାନେ ଆଜିଠୁ ଭାବିବା, ଆମେମାନେ ଆଜିଠୁ ଜାଣିବା କଥା କି ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ଆମେମାନେ ଯେଉଁ ପାଇଅଛୁ, ପ୍ରଭୁ ଯୀଶୁ ତାଙ୍କର କ୍ରୁଶରେ ତାଙ୍କର ରକ୍ତ ଝରାଇକିନା ଆମ୍ଭମାନଙ୍କ ପାଇଁ ସେ କ୍ରୁଶରେ ହତ ହେଲେ। ଆଉ ତାହାଙ୍କର ରକ୍ତରେ ହିଁ ତାହାଙ୍କର ଦୟା ଥିଲା, ପ୍ରେମ ଥିଲା, ସ୍ନେହ ଥିଲା ଏବଂ ଅନୁଗ୍ରହ ଥିଲା। ଏଇ ଆହା ପାଇଁ ହିଁ ଆମ୍ଭେମାନେ ଆଜି ପରିତ୍ରାଣ ପାଇଅଛୁ। ଏବଂ 8 ପଦରେ ଲେଖା ଅଛି, ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ବିଶ୍ୱାସ କରେ ସେ ପରିତ୍ରାଣ ପାଏ। ମୁଁ କହିଥିଲି ଆଗରୁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରେମ କରନ୍ତି, ସେମାନେ ପରିତ୍ରାଣ ପାଇଥାନ୍ତି। ଏବଂ ଈଶ୍ୱରଙ୍କର ଏହା ଗୋଟିଏ ଦାନ ଅଟେ, ଈଶ୍ୱରଙ୍କର ଏହା ଗୋଟିଏ ପ୍ରେମର ଦାନ ଅଟେ। ଆଉ ପ୍ରଭୁଙ୍କର ପ୍ରେମ ଯାହା ଉପରେ ଥିବ ନା, ସିଏ ଅନେକ ଉପରକୁ ଉଠିବ। ଏବଂ ଏଠି ପ୍ରଭୁ କହୁଛନ୍ତି, ମଣିଷ ଭଲ କାମ କଲେ ମଧ୍ୟ ପରିତ୍ରାଣ ପାଏ ନାହିଁ। ମଣିଷ ଭାବିଥାଏ, ମୁଁ ତ ଅନେକ ଦୁଃଖୀ ଦରିଦ୍ରମାନଙ୍କୁ ଖାଇବା ପାଇଁ ଦେଉଅଛି, ଅନେକ ଲୋକମାନଙ୍କୁ ଘର ଯୋଗାଇ ଦେଉଅଛି, ତ ତାହେଲେ ମୁଁ ପରିତ୍ରାଣ ପାଇଲି। ତାହା ନୁହେଁ ପ୍ରିୟ ବନ୍ଧୁଗଣ। ଆମେ ସେଟା ଭାବିଥାଉ, ମଣିଷର ଏଇଟା କଳ୍ପନା ଅଟେ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଅନୁଗ୍ରହକୁ ସବୁବେଳେ ଆମେ ଲୋଡ଼ିବା। କାରଣ ପ୍ରଭୁ ଯଦି ଆମ ସହିତ ଥିବେ ନା, ଦୁନିଆର କୌଣସି ବି ତାକତ ଆମମାନଙ୍କୁ କିଛି ବି କରିପାରିବ ନାହିଁ, ଚାହେଁ ସେଇଟା ଶୈତାନ ବି ହେଇଯାଉ କାହିଁ, ଶୈତାନ ବି ଆମମାନଙ୍କୁ କିଛି କରିପାରିବ ନାହିଁ। କାରଣ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କର ସନ୍ତାନ। ଆଉ ଆମ୍ଭେମାନେ ଯଦି ପ୍ରଭୁଙ୍କୁ ଆଗରେ ରଖିବା ନା, ତ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଜୀବନ କେମିତି ବଦଳୁଛି ଓ ଆପଣମାନଙ୍କର ଜୀବନରେ କ'ଣ କ'ଣ ସବୁ ଭଲ କାମ ହେଉଛି, ଆପଣମାନେ ନିଜେ ଜାଣିପାରିବେ। 9 ପଦରେ ଲେଖା ଅଛି, ମଣିଷ କେବେ ଗର୍ବ ନ କରୁ। ମଣିଷ ତ ଅନେକ ଗର୍ବ କରେ, ଭାବେ ମୁଁ ଭଲ କାମଟେ କଲି, ମୋତେ ଗୋଟେ ଭଲ ଗାଡ଼ିଟେ ମିଳିଗଲା, ମୋତେ ଆଜି ବାଇକ୍ ମିଳିଲା, ମୁଁ ବାପାଙ୍କୁ କହିଥିଲି ବାପା ମୋ ପାଇଁ ଗୋଟେ ନୂଆ ଡ୍ରେସ୍ଟେ ଆଣିଦେବେ, ତ ତା ଦେହରେ ଆମେମାନେ ନୂଆ ଡ୍ରେସ୍ ପିନ୍ଧିଦେଲେ, କାରରେ ବସିଗଲେ, ବାଇକ୍ ଚଲେଇଲେ, ଆମେମାନେ ଗର୍ବ କରିଥାଉ ସତ, କିନ୍ତୁ ସେଇ ଗର୍ବ ଦିନେ ନା ଦିନେ ଭାଙ୍ଗିଯିବ। ସେଇ ଗର୍ବ ହିଁ ଭାଙ୍ଗିକିନା ଚୁରମାର ହେବ। କାରଣ ପ୍ରଭୁ କହିଛନ୍ତି, ଯେଉଁମାନେ ଗର୍ବ କରିବେ ସେମାନଙ୍କର ଗର୍ବକୁ ହିଁ ପ୍ରଭୁ ଯୀଶୁ ଭାଙ୍ଗିଦେବେ। କାରଣ ଆଜି ଆପଣମାନେ ଯଦି ଗର୍ବ କାଢ଼ିବେ, ଆପଣମାନେ ଭାବୁଛନ୍ତି ନାଇଁ ମୁଁ ଆଜି ଗର୍ବ କାଢୁଛି, ଅନେକ ମାନେ ଆମେମାନେ ଉପରେ ଦେଖିବା ଆମେମାନେ ଗର୍ବ କାଢୁଛୁ, କିନ୍ତୁ ଭିତରେ ଆମମାନଙ୍କର କ'ଣ ଥିବ? କିନ୍ତୁ ଭିତରେ ଆମେମାନେ ଖୁସି ହେଉଥିବୁ, ଦେଖ ଆମେମାନେ ଗୋଟେ ନୂଆ ଗାଡ଼ିଟେ କିଣିଲୁ ବୋଲି ଲୋକମାନେ ଆସିକିନା ଆମ ଗାଡ଼ିକୁ ଦେଖୁଛନ୍ତି, ଆମର ଡ୍ରେସ୍କୁ ଦେଖୁଛନ୍ତି। କିନ୍ତୁ ତାହା ନୁହେଁ ପ୍ରିୟ ବନ୍ଧୁଗଣ, ଆମେମାନେ ଗାଡ଼ି କିଣିଲେ ସେଇ ଗାଡ଼ି, ସେଇ ବାଇକ୍, ସେଇ ନୂଆ ଡ୍ରେସ୍, ସେସବୁ ପ୍ରଭୁଙ୍କର ଦାନ। କାହିଁକି ପ୍ରଭୁ ଯୀଶୁ ବାପା ମାଆଙ୍କୁ ସେଇ ପଇସା ଯୋଗେଇଲେ ବୋଲି ଆମେମାନେ ଆଜି ଏଇ ନୂଆ ଡ୍ରେସ୍ଟେ ପିନ୍ଧିଅଛୁ। ସେଇ ଗାଡ଼ି ପାଇଁ ଆମେ ଯେଉଁ ଗର୍ବ କାଢ଼ୁଛୁ, ସେଇ ଗାଡ଼ି ବି ପ୍ରଭୁ ଯୋଗେଇଛନ୍ତି, କେହି ନାହିଁ, ସେ ପ୍ରଭୁ ହିଁ ଯୋଗେଇଛନ୍ତି। ତ ଆଜି ଆପଣମାନେ ଗର୍ବ ନ କାଢ଼ନ୍ତୁ। ଗର୍ବ ଆପଣମାନେ ଯଦି କାଢ଼ିବେ ନା, ଦିନେ ନା ଦିନେ ଆପଣମାନେ ହିଁ ନତ ହେବେ। କାହିଁକି ପ୍ରଭୁ କୁହନ୍ତି, ବାକ୍ୟରେ ଲେଖା ଅଛି, ଯେଉଁମାନେ ନିଜକୁ ଉନ୍ନତ ବୋଲି ଭାବିବେ ସେମାନେ ଦିନେ ନା ଦିନେ ନତ ହେବେ, ଆଉ ଯେଉଁମାନେ ପ୍ରଭୁଙ୍କ ନିକଟରେ ନତ ହେବେ ପ୍ରଭୁ ସେମାନଙ୍କୁ ଉନ୍ନତ କରିବେ। ଏହି ବାକ୍ୟକୁ ଆପଣମାନେ ମନେ ରଖିଥିବେ। ପ୍ରଭୁ ଏଇଟା ବୁଝିବା ପାଇଁ ଚାହୁଁଛନ୍ତି ଆମମାନଙ୍କୁ। ଯୀଶୁ ଏଠି କହୁଛନ୍ତି, ଆସନ୍ତୁ ଆମ୍ଭେମାନେ ସମସ୍ତେ ମିଶିକିନା ନିଜର ପାପ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବା ଏବଂ ଆମ୍ଭେମାନେ ଆଗରେ କ'ଣ ଥିଲୁ, କ'ଣ କରୁଥିଲୁ, କ'ଣ ଭାବୁଥିଲୁ, ସେସବୁ ପରିତ୍ୟାଗ କରିକିନା ପ୍ରଭୁଙ୍କର ପ୍ରେମକୁ ଜାଣିବା ଏବଂ ପ୍ରଭୁଙ୍କୁ ଆଗରେ ରଖିବା। କାରଣ ପ୍ରଭୁ ତାହା ହିଁ ଚାହାନ୍ତି। ଆମ୍ଭେମାନେ ଯଦି ସମସ୍ତ ବିଷୟ ଆମ୍ଭେମାନେ ଯଦି କିଛି ପରିତ୍ୟାଗ କରିଦେଲୁ ଆଉ ଆମ୍ଭେମାନେ ଯଦି ପ୍ରଭୁଙ୍କୁ ଆଗରେ ରଖିବା ନା, ତ ପ୍ରଭୁ ବହୁତ ଖୁସି ହେବେ ଓ ପ୍ରଭୁ ଆମମାନଙ୍କୁ ତାଙ୍କର ପଥରେ ଆମମାନଙ୍କୁ କଢ଼ାଇ ନେବେ। ଆଉ ପ୍ରଭୁ କୁହନ୍ତି, ରୋମୀୟ 4 ପର୍ବ 2ର 3 ପଦରେ ବି ଲେଖା ଅଛି, ପ୍ରଭୁଙ୍କ ଠାରେ ଯାହା ପାଇଅଛୁ ତାହା ଅନୁଗ୍ରହ ଓ ଆମ୍ଭେ ଯଦି ପାପ କରିବା ତ ତାହାହେଲେ ଆମ୍ଭମାନଙ୍କ ନିହାତି ଭାବେ ମୃତ୍ୟୁ ହେବ। ରୋମୀୟ ପୁସ୍ତକ 4ର 2, 3, 2 ଆଉ 3 ପଦରେ ବି ଲେଖା ଅଛି, ଆମ୍ଭେମାନେ ଯଦି ପାପ କରିବା, ଦିନେ ନା ଦିନେ ଆମମାନଙ୍କର ବିନାଶ ହେବ। ଦିନେ ନା ଦିନେ ହିଁ ଆମମାନଙ୍କର ବିନାଶ ହେବ। ଯେତେବେଳେ ଧନୀ ଲୋକ ଓ ଲାଜାରକୁ ଖାଇବା ପାଇଁ ମିଳୁନଥିଲା, ତାଙ୍କର ଏତେ ଖଣ୍ଡିଆ ଖାବରା ହେଇଥିଲା, କିନ୍ତୁ କୁକୁରମାନେ ଆସିକିନା ତାଙ୍କର ଗୋଡ଼ର ଘା ସବୁ ଚାଟୁଥିଲେ। କିନ୍ତୁ ସେତେବେଳେ ଧନୀ ଲୋକଟି କ'ଣ କଲା? ସେତେବେଳେ ଧନୀ ଲୋକ ତାର ଘରେ ଆୟୋଜନ କରିକିନା ତାର ଭଲ ଭଲ ଖାଇବାର ଖାଉଥିଲା, ଆଉ ଯାହା ସବୁ ଅଇଁଠା ବଳି ପଡ଼ୁଥିଲା ଆଉ ତାକୁ ସେ ସବୁ ଫୋପାଡ଼ି ଦେଉଥିଲା, ଆଉ ସେଇ ଅଇଁଠାକୁ ଲାଜାର ଖାଉଥିଲା। ସେତେବେଳେ ଲାଜାର ଖାଉଥିଲେ। ଯେତେବେଳେ ଲାଜାରଙ୍କର ମୃତ୍ୟୁ ହୋଇଗଲା, ଲାଜାର ସ୍ୱର୍ଗକୁ ଗଲେ, କିନ୍ତୁ ଧନୀ ଲୋକ ନରକକୁ ଗଲେ। ଠିକ୍ ସେମିତି ଧନୀ ଲୋକ କହିଲେ, ପ୍ରଭୁ, ମୋତେ ଥରେ ହେଲେ ଲାଜାରକୁ ପଠାଇ ଦିଅ, ଲାଜାର ମୋ ଜିଭରେ ଟିକେ ପାଣି ଠୋପାଟେ ଟିକେ ଦେବ। କିନ୍ତୁ ପ୍ରଭୁ ମନା କଲେ, ପ୍ରଭୁ ମନା କଲେ। ଠିକ୍ ସେମିତି ଆପଣମାନେ ତ ଜାଣିଥିବେ ଏଇ କାହାଣୀ, ମୁଁ ସେଥିପାଇଁ ଆପଣମାନଙ୍କୁ କହୁନାହିଁ। କିନ୍ତୁ ଆଜି ମୁଁ କହୁଛି, ଆମ୍ଭେମାନେ ପାପକୁ ପରିତ୍ୟାଗ କରିକିନା ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା, ନା କି ସେଇ ଧନୀ ଲୋକ ପରି। ଗର୍ବ କେବେ ହେଲେ କାଢ଼ିବେ ନାହିଁ, କାରଣ ଗର୍ବ ହେଲା ବିନାଶର ହିଁ ଦଣ୍ଡ, ବିନାଶ ହିଁ ତାର ଲକ୍ଷ୍ୟ, ବିନାଶ ହିଁ ହବ ଆମମାନଙ୍କର। କାହିଁକି ମଣିଷ ଯେତେବେଳେ ଗର୍ବ କାଢ଼ିଥାଏ ନା, ମଣିଷ ସବୁ କିଛି ଭୁଲି ଯାଇଥାଏ। ମଣିଷ ଭାବିଥାଏ ଯେ ମୁଁ ଦୁନିଆର ସବୁ କିଛି ଜିତି ଯାଇଛି, କିନ୍ତୁ ପ୍ରଭୁ ଦେଖିଥାନ୍ତି, ସେଟା ପ୍ରଭୁ ଦେଖିଥାନ୍ତି ଆମମାନଙ୍କୁ। ଆଜି ମୁଁ କହୁଛି, ଛୋଟ ଝିଅ ହିସାବରେ ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ କେବେ ହେଲେ ବି ଗର୍ବ କରିବେ ନାହିଁ, କୌଣସି ବିଷୟରେ ଗର୍ବ କରିବେ ନାହିଁ। ମୁଁ ଆପଣମାନଙ୍କୁ ଏଇ ଛୋଟ ଅନୁରୋଧଟେ କରୁଛି। ଆସନ୍ତୁ ଜାଣିବା, ପ୍ରଭୁ ଏଠି କହୁଛନ୍ତି କି, ଏଠି ପ୍ରଭୁ କହୁଛନ୍ତି, ଆମେମାନେ ଭାବୁ ଏଇଟା ଅନୁଗ୍ରହ, ପ୍ରେମ, ଏସବୁ କ'ଣ? ଅନୁଗ୍ରହ ହେଉଛି ପ୍ରଭୁଙ୍କର ଗୋଟେ ଫ୍ରି ଗିଫ୍ଟ, ଯାହାକି ଏଇଟା ଫ୍ରି ଗିଫ୍ଟ କେବେ କାହାକୁ ମିଳିନଥାଏ। ଆମେମାନେ ଯେତେବେଳେ ଜନ୍ମଦିନ ପାଳନ କରୁ, ଆମମାନଙ୍କୁ ଗିଫ୍ଟ ମିଳିଥାଏ। ଆମେମାନେ ଜନ୍ମଦିନ ପାଳନ କରୁ, ସାଙ୍ଗସାଥିମାନଙ୍କୁ ଡାକିଥାଉ, ତା ଦେହରେ ଆମମାନଙ୍କୁ ଗିଫ୍ଟ ମିଳିଥାଏ। କିନ୍ତୁ ପ୍ରଭୁ କେବେ କାହାକୁ ହେଲେ ବି ସେମିତି ଦିଅନ୍ତି ନାହିଁ। ପ୍ରଭୁ ଏଇଟା ଆମମାନଙ୍କୁ ତାଙ୍କର ସ୍ୱର୍ଗୀୟ ଦାନ ଦେଉଛନ୍ତି, ଫ୍ରି ଗିଫ୍ଟ, ଯାହାକି ହେଲା ସବୁଠୁ ମୂଲ୍ୟବାନ ଜିନିଷ, ମୂଲ୍ୟବାନ ଜିନିଷ। ଏଠି ପ୍ରଭୁ କହୁଛନ୍ତି, କଲସୀୟ 1ର 20 ପଦରେ ପ୍ରଭୁ କହୁଛନ୍ତି, ଯୀଶୁଖ୍ରୀଷ୍ଟ ଯେତେବେଳେ, ଏଠି ପ୍ରଭୁ କହୁଛନ୍ତି କି ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେଲେ, ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କଲେ, ଆଉ ସେଇ ରକ୍ତ ଦ୍ୱାରା ହିଁ ସେ ସ୍ୱର୍ଗକୁ ଓ ଜଗତର ବିଷୟକୁ ଏକତ୍ର କରି ମିଳନ କଲେ। ସ୍ୱର୍ଗରେ ଏବଂ ଜଗତରେ ଯେତିକି ଲୋକ ଅଛନ୍ତି, ସେ ସମସ୍ତଙ୍କୁ ପ୍ରଭୁ ଏକତ୍ର ଭାବେ ମିଳନ କଲେ। ଠିକ୍ ଏମିତି ଯେମିତି ଗୋଟେ ପରିବାର ଏକଜୁଟ ହେଲେ ଗୋଟେ ଫ୍ୟାମିଲି ହେଇଥାଏ, ବାପା ମା ପୁଅ ଝିଅ ମିଶିକିନା ଗୋଟେ ପରିବାର ହେଇଥାଏ, ଠିକ୍ ସେମିତି ପ୍ରଭୁ ଏଠି କହୁଛନ୍ତି ଏକୀକରଣ ମାନେ କ'ଣ? ସ୍ୱର୍ଗ ଆଉ ପୃଥିବୀରେ, ସ୍ୱର୍ଗ ଓ ପୃଥିବୀକୁ ସେ ଏକାଠି କଲେ ଏବଂ ଦୁଇ ଇଏକୁ ସେ ଏକଜୁଟ କଲେ। ଏବଂ ଏଠି ପ୍ରଭୁ କହୁଛନ୍ତି କି ଏମିତି କଲେ ଯେଉଁ, ସେଥିପାଇଁ ଆମେମାନେ ମିଳନ ହେଇପାରିଲୁ, ଆମେମାନେ ପ୍ରଭୁଙ୍କ ହୃଦୟରେ ଆମେମାନେ ବାସ କରିପାରିଲୁ। ଯେମିତି ଆମେମାନେ ପ୍ରଭୁ ଭୋଜ ନେଲେ, ପ୍ରଭୁଙ୍କ ସେ ପ୍ରଭୁ ଭୋଜ ଯେତେବେଳେ ନେଉ ଆମେମାନେ, ସେତେବେଳେ ପ୍ରଭୁଙ୍କର ମାଂସକୁ ଏବଂ ପ୍ରଭୁଙ୍କର ରକ୍ତକୁ ଆମେମାନେ ପିଇଥାଉ। ସେଇଟା ହେଉଛି ମିଳନ, ସେଇଟା ହେଉଛି ଆମମାନଙ୍କର ପାପର କ୍ଷମା। ଆଜି ପ୍ରଭୁ ଏଇଟା ଆମମାନଙ୍କୁ ବୁଝାଇବା ଚାହୁଁଛନ୍ତି, ଯେତେବେଳେ ଯେଉଁଠି ଯଦି କିଛି ଭୁଲ ହେଇଥାଏ, ଯେତେବେଳେ ଯେଉଁ ପରିବାରରେ ଯାହା କିଛି ହେଇଥାଉ ନା କାହିଁକି, ଆମ୍ଭେମାନେ ଆଗେଇ ଯିବା। କାରଣ ବାପା ମା ଭିତରେ ଯେତେବେଳେ ଝଗଡ଼ା ହେଇଥାଏ, ବାପା ମା କଥା ହେଇନଥାନ୍ତି, କିନ୍ତୁ ସନ୍ତାନମାନଙ୍କର କାମ ହେଉଛି ବାପା ମା ମାନଙ୍କୁ ଏକଜୁଟ କରିବା, ବାପା ମା ମାନଙ୍କୁ ଏକଜୁଟ କରିନା ପ୍ରେମ ଆଣିବା। ସାଇ ପଡ଼ିଶା ଯେତେବେଳେ ଝଗଡ଼ା ଲାଗିଥିବେ, ସେତେବେଳେ କିଏ କାହା ସହିତ କଥା ହେଉନଥିବେ, କିନ୍ତୁ ସନ୍ତାନମାନେ ହିଁ, ସାନ ସାନ ପୁଅ ଝିଅମାନେ ହିଁ ସେମାନଙ୍କୁ ଏକଜୁଟ କରିଥାନ୍ତି।
ପ୍ରଭୁ ତାହା ହିଁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆମ୍ଭେମାନେ ସମସ୍ତଙ୍କୁ ଏକଜୁଟ କରିବା ଓ ମିଳନ ଭାବେ ରହିବା ଏ ଜଗତରେ, ନା କି କେବେ ହିଂସା ବାଦ ଗର୍ବ କରିବା। ତୃତୀୟରେ ପ୍ରଭୁ କହୁଛନ୍ତି କି, ପ୍ରଭୁ ଏଠି କହୁଛନ୍ତି ଖ୍ରୀଷ୍ଟଙ୍କ ଠାରେ ବର୍ତ୍ତମାନ ଆମ୍ଭେମାନେ କ'ଣ ଅଟୁ? What we are now, what we are now. ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ବର୍ତ୍ତମାନ କ'ଣ ଅଟୁ? ଏଇଟା ଏଫିସୀୟ ପୁସ୍ତକ 2 ପର୍ବର 13ରୁ 22 ପଦରେ ଲେଖା ଅଛି। ଲେଖା ଅଛି, ଆମ୍ଭେମାନେ ପ୍ରଥମ ଦୂରରେ ଥିଲୁ, କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟ ଯୀଶୁଙ୍କୁ ନିଜେ ତାହାଙ୍କ ରକ୍ତ ଦ୍ୱାରା ନିକଟ ହୋଇଅଛୁ। ଏଠି ଲେଖା ଅଛି, ଆମ୍ଭେମାନେ ପ୍ରଥମରେ ଦୂରରେ ଥିଲୁ, କିନ୍ତୁ ଯେତେବେଳେ ଆମ୍ଭେମାନେ ଡୁବନ ଗ୍ରହଣ କଲୁ, ସେତେବେଳେ ଆମ୍ଭେମାନେ ପ୍ରଭୁଙ୍କ ଠାରୁ ନିକଟବର୍ତ୍ତୀ ଲାଗି ରହିଲୁ ଏବଂ ପ୍ରଭୁଙ୍କର ଯେତେବେଳେ ଆମ୍ଭେମାନେ ମାଂସ ଓ ରକ୍ତକୁ ପାନ କଲୁ, ସେତେବେଳେ ଆମ୍ଭେମାନେ ଆହୁରି ପ୍ରଭୁଙ୍କର ନିକଟରେ ଲାଗି ରହିଲୁ। କାହିଁକି ପ୍ରଭୁଙ୍କୁ ଯିଏ ଭରସା କରେ, ପ୍ରେମ କରେ ଏବଂ ବିଶ୍ୱାସ କରେ, ସେ ହିଁ ପ୍ରଭୁଙ୍କର ସହଭାଗୀ ହୋଇଥାଏ, ସେ ହିଁ ପ୍ରଭୁଙ୍କର ଗୋଟେ ସନ୍ତାନ ହୋଇଥାଏ ଏବଂ ତାକୁ ପ୍ରଭୁ ହିଁ ତାକୁ ମହାନତା କରିଥାନ୍ତି, ତାକୁ ପ୍ରଭୁ ଅତି ସ୍ନେହ କରିଥାନ୍ତି। ଏବଂ ଯେଉଁମାନେ ପ୍ରଭୁଙ୍କୁ ଭରସା ରଖନ୍ତି, ସେମାନେ ସମସ୍ତେ ଏକ ହୋଇଥାନ୍ତି, ଏକୀକରଣ ହୋଇକିନା ଗୋଟେ ପରିବାରରେ ସେମାନେ ବାସ କରିପାରନ୍ତି। ଏଠି ଲେଖା ଅଛି, କାରଣ ପ୍ରଭୁ ତ ନିଜେ ଶାନ୍ତି, ପ୍ରଭୁ ନିଜେ ସବୁବେଳେ ଶାନ୍ତି ଚାହାନ୍ତି। କିନ୍ତୁ ଆମେ ମଣିଷ କ'ଣ ଭାବିଥାଉ? ଯେତେବେଳେ ଝଗଡ଼ା ହେଇଥାଏ, ଆମେମାନେ ଚାହିଁଥାଉ ଆହୁରି ଝଗଡ଼ା ହଉ, ଆମେମାନେ ତାର ମଜା ଦେଖିବା। କିନ୍ତୁ ଆମମାନଙ୍କ ମନରେ କେବେ କ'ଣ ଏମିତି ଆସିଛି କି? ଆମେମାନେ କେବେ କାହାକୁ ମାନେ କ'ଣ କିଛି ଭାବିଛୁ କି ନାଇଁ, ଆଙ୍କ ଧରି ଏତେ ଝଗଡ଼ା ହେଉଛି, ଆମେ କେମିତି ସେଇ ଝଗଡ଼ାକୁ ବନ୍ଦ କରିବା, କେମିତି ସେଇ ଝଗଡ଼ାକୁ ବନ୍ଦ କରିକିନା ଆମେ ସେଇ ଦୁଇ ଜଣଙ୍କ ମଧ୍ୟରେ ଶାନ୍ତି ଆଣିପାରିବା? କେବେ ଆମେମାନେ ସେମିତି ଭାବିଛୁ କି? ଯଦି ଆମେମାନେ ଭାବିନାହୁଁ, ତ ଆଜିଠୁ ଭାବନ୍ତୁ ଆପଣମାନେ। ଯେଉଁଠି ଯଦି କିଛି ଝଗଡ଼ା ହେଉଥିବ, ଆପଣମାନେ ଶାନ୍ତି ଆଣନ୍ତୁ, ଶାନ୍ତି ଚେଷ୍ଟା କରନ୍ତୁ ଆପଣମାନେ, ତ ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କ ପରିବାରରେ ବି ଶାନ୍ତି ଆସିବ। ଆଉ ଦ୍ୱିତୀୟରେ, ପ୍ରଭୁ ନିଜେ କ୍ରୁଶ ଉପରେ ଶତ୍ରୁତାକୁ ବିନାଶ କରି ତଦ୍ୱାରା ଉଭୟକୁ ଶରୀର ରୂପ ଗଠନ କରି ଆମ ସମସ୍ତଙ୍କୁ ଈଶ୍ୱରଙ୍କର ମିଳିତ କରିଅଛନ୍ତି। ପ୍ରଭୁ ଯେତେବେଳେ କ୍ରୁଶ ଉପରେ ହତ ହେଲେ, ସେତେବେଳେ ପ୍ରଭୁ ଦୁଇ ଭଗ୍ନକୁ, ଦୁଇ ବିଚ୍ଛେଦ ପ୍ରାଚୀରକୁ ହିଁ, ମାନେ ଯାହାକୁ ଆମେମାନେ ଶତ୍ରୁତା ରୂପ କହୁଛୁ, ସେଇଟାକୁ ଆମମାନଙ୍କୁ ଯେଉଁ ଆମେମାନେ ଯେଉଁ ସମସ୍ତ ଯେଉଁ ବିଚ୍ଛେଦ ହେଇଯାଇଥିଲୁ, ତାଠୁ ପ୍ରଭୁ ଏକାଠି କରିଲେ। ତାହାକୁ ପ୍ରଭୁ ଏକାଠି କରିକିନା ଆମ ସମସ୍ତଙ୍କୁ ଗୋଟିଏ ଶରୀର ରୂପ ପ୍ରଦାନ କରିଅଛନ୍ତି ଓ ତାହା ଦ୍ୱାରା ଆମ୍ଭେ ସମସ୍ତେ ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ, ନହେଲେ ଆମେମାନେ ପାଇନଥାନ୍ତୁ। ଠିକ୍ ସେମିତି ଆମ୍ଭେମାନେ, ମୁଁ ଶେଷରେ କହିବା ପାଇଁ ଚାହୁଁଛି, ଆମ୍ଭେମାନେ ଯେତେବେଳେ ଯେଉଁଠି ଯଦି କିଛି ଝଗଡ଼ା ହେଲା, ଯଦି ଯାହା କିଛି ବି ହେଉନା କାହିଁକି, ଆମ୍ଭେମାନେ ସନ୍ତାନମାନେ, ଆମ୍ଭେମାନେ କ'ଣ? ଆମ୍ଭେମାନେ ହେଲୁ ଖ୍ରୀଷ୍ଟଙ୍କର ଗୋଟେ ଆଲୋକ ସ୍ୱରୂପ। ଆମ୍ଭେମାନେ ଯଦି ଝଗଡ଼ାକୁ ଆମେମାନେ ଯଦି ବନ୍ଦ କରିବା ଓ ଆଗେଇ ଯଦି ଯିବା ଆମେମାନେ, ତ ତାହେଲେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ଆମ ପରିବାରକୁ ଅନେକ ରୂପେ, ବହୁତ ରୂପେ ଆଶୀର୍ବାଦ କରିବେ। ଆଉ ଯେଉଁମାନଙ୍କ ଘରେ ପ୍ରାର୍ଥନା ହେଉନାହିଁ, ତ ଆଜିଠୁ ଆପଣମାନେ ଗୋଟେ ନିୟମ କରନ୍ତୁ, ସବୁବେଳେ ପ୍ରାର୍ଥନାରେ ଆଗେଇ ଚାଲନ୍ତୁ। ଦେଖିବେ ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରିବେ ମଧ୍ୟ ଏବଂ ବହୁତ ଉପରକୁ ନେବେ। ଆଉ ମୁଁ ଶେଷରେ କହିବା ପାଇଁ ଚାହୁଁଅଛି, ପ୍ଲିଜ୍ କେବେ ବି ଆପଣମାନେ ଗର୍ବ କାଢ଼ନ୍ତୁ ନାହିଁ। କୌଣସି ବିଷୟରେ ଆପଣମାନେ ପ୍ଲିଜ୍ ଗର୍ବ କାଢ଼ନ୍ତୁ ନାହିଁ, କାରଣ ଗର୍ବ ହିଁ ବିନାଶର ପାତ୍ର ଅଟେ। ଗର୍ବ ହିଁ ବିନାଶର ପାତ୍ର ଅଟେ। ମୁଁ ତ ଗୋଟେ ଛୋଟ ଝିଅ, କିନ୍ତୁ ମୁଁ ବି ଅନେକ ଖରାପ ବାଟରେ ଚାଲି ଯାଇଥିଲି ମଧ୍ୟ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହୁଁଅଛି, ମୁଁ ବି ଜଣଙ୍କ ମାଧ୍ୟମରେ ଏମିତି ପ୍ରଭୁଙ୍କୁ ବହୁତ ରୂପେ ଗ୍ରହଣ କଲି। ମୁଁ କେବେ ହେଲେ ବି ପ୍ରାର୍ଥନା କରୁନଥିଲି। ମୁଁ ସବୁବେଳେ ଛୋଟଟି କାଳୁ ମା ମୋତେ କୁହନ୍ତି ପ୍ରାର୍ଥନା କର, ପ୍ରାର୍ଥନା କରେ ସତ, କିନ୍ତୁ ବାଇବଲ ଏତେ ମନ ଧ୍ୟାନ ଦେଇନା ମୁଁ କେବେ ବି ପଢ଼େନି। କିନ୍ତୁ ଯେଉଁ ବ୍ୟକ୍ତିଙ୍କ ପାଇଁ, ଯାହା ପାଇଁ ମୁଁ ଆଜି ଏତେ ବାଟକୁ ଆସିଛି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ପରିବାରକୁ ବି ଆଶୀର୍ବାଦ କରନ୍ତୁ, କାହିଁକି ତାଙ୍କ ପାଇଁ ଆଜି ମୁଁ ଏଇ ସ୍ଥାନରେ ପହଞ୍ଚିଅଛି। ଏବଂ ମୁଁ ବି ଗୋଟେ ଛୋଟ ଝିଅଟେ, ଆଉ ମୁଁ ସୋସିଆଲ ମିଡ଼ିଆ, ମୋର ତ ଫେସବୁକ୍ ଥିଲା, ଇନଷ୍ଟାଗ୍ରାମ ଥିଲା, ଆଉ ମୁଁ ବି ମାନେ ଅନେକ ଝିଅମାନଙ୍କ ଭଳିଆ ମୁଁ ବି ସେଇ ଟିକଟକ୍ ବନଉଥିଲି।
କିନ୍ତୁ ଆଜି ମୋ ଜୀବନ ଏଇ ପବିତ୍ର ବାଇବଲ ପାଇଁ ହିଁ ମୋ ଜୀବନ ଆଜି ବହୁତ ପରିବର୍ତ୍ତନ ହୋଇଅଛି। ଆଉ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ଏଇ ବାଇବଲ, ଏଇ ପ୍ରଭୁ ଯୀଶୁ, ବାଇବଲ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କ ପାଇଁ ଆଜି ମୋ ଜୀବନ ଯେତିକି ବଦଳିଛି ନା, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ପ୍ରଭୁଙ୍କୁ ଆହୁରି ପ୍ରାର୍ଥନା ବି ମଧ୍ୟ କରିବି, ଯାହା ପାଇଁ ଆଜି ମୋ ଜୀବନ ଏତିକି ବଦଳିଛି। ଆଉ ମୁଁ ଯାହାଙ୍କ ପାଇଁ ମାନେ ମୁଁ ଆଜି ଏତେ ବାଟକୁ ଆସିଛି, ମୁଁ ତାଙ୍କୁ ଅନେକ ଧନ୍ୟବାଦ ବି ଦେଉଛି, କାରଣ ମୁଁ ଆଜି ସେ ସୋସିଆଲ ମିଡ଼ିଆ ଠାରୁ ବହୁତ ଦୂରେଇ ଯାଇଛି ଏବଂ ମୁଁ ପ୍ରଭୁଙ୍କୁ ଆଗରେ ରଖିଛି। ଠିକ୍ ସେମିତି ମୁଁ ବି ସମସ୍ତ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ସୋସିଆଲ ମିଡ଼ିଆ ଠାରୁ ଦୂରେଇ ଯାଆନ୍ତୁ ଏବଂ ପ୍ରଭୁଙ୍କୁ ଆଗରେ ରଖନ୍ତୁ। ଦେଖିବେ ଆପଣମାନଙ୍କର ଜୀବନ କେମିତି ପରିବର୍ତ୍ତନ ହେଉଛି, ଆପଣମାନଙ୍କର ପରିବାରର ଜୀବନ କେମିତି ପରିବର୍ତ୍ତନ ହେଉଛି। ଆଉ ମୁଁ ଶେଷରେ କହିବା ପାଇଁ ଚାହୁଁଛି, ଯେଉଁମାନଙ୍କୁ ମୋ ବାକ୍ୟ ଭଲ ଲାଗିଲା ତ ପ୍ଲିଜ୍ ମୋ ବାକ୍ୟକୁ ଅନ୍ୟମାନଙ୍କୁ ବି ସେୟାର କରିବେ। ମୁଁ ଚାହେଁ ମୋ ବାକ୍ୟ ଯେମିତି ଆହୁରି ଦୂର ଦୂର ଆହୁରି ଯେମିତି ମାନେ ଦୂର ଦୂର ଜାଗାକୁ ଯାଉ, ଆଉ ଯେଉଁମାନେ ମୋ ବାକ୍ୟ ଶୁଣିନାହାନ୍ତି ସେମାନଙ୍କୁ ସମସ୍ତେ ଯେମିତି ମୋ ବାକ୍ୟ ଶୁଣନ୍ତୁ ଆଉ ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହୁଅନ୍ତୁ, ତାହା ହିଁ ମୁଁ ଚାହେଁ। ଆପଣମାନଙ୍କୁ ଯଦି ଭଲ ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଖ୍ରୀଷ୍ଟର ପ୍ରଣାମ ଏବଂ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। God bless you to all. Thank you.